ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଯାତ୍ରା କଳାକାର ଏବଂ ମାଲିକଙ୍କ ଭିତରେ ବିବାଦ କିଛି ନୂଆ କଥା ନୁହେଁ। ଅନେକ ସମୟରେ ଏ କଥା ସାମ୍ନାକୁ ଆସେ କି ମାଲିକ ଯାତ୍ରା କଳାକାରଙ୍କ ଭିତରେ ଯେଉଁ ବିବାଦ ରହିଛି, କେତେବେଳେ ଆକ୍ରମଣ କଥା ଆସେ, କେତେବେଳେ ଏଗ୍ରିମେଣ୍ଟ କରି କଳାକାରମାନେ ପୁଣି ଥରେ ଏଗ୍ରିମେଣ୍ଟକୁ ଭାଙ୍ଗନ୍ତି, ସେଭଳି କଥା ଆସେ। କିନ୍ତୁ ଏବେ ପୁଣି ଥରେ ସେଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାତ୍ରା କଳାକାର ଏବଂ ମାଲିକଙ୍କ ବିବାଦ। ଯାତ୍ରା ମାଲିକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯାତ୍ରା କଳାକାର। ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା ଆଗାମୀ ଯାତ୍ରା ଋତୁ ପାଇଁ 2025 ଏବଂ 26 ପାଇଁ ତୁଳସୀ ଗଣନାଟ୍ୟକୁ ଯିବା ପାଇଁ 16 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ କରିଥିଲେ ଏବଂ ସେ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଆଉ ଅବଶିଷ୍ଟ ଟଙ୍କା ପାଇଁ ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଫୋନ୍ କରିଥିଲେ ଏବଂ ସେ ଫୋନ୍ରେ ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଖରାପ ବ୍ୟବହାର କରିଥିବା ନରି ପଣ୍ଡା ଅଭିଯୋଗ କରିଛନ୍ତି। ସେ ତୁଳସୀ ଗଣନାଟ୍ୟରେ ରହିବେ ନାହିଁ, ସେଇଥିପାଇଁ ସେ ନେଇଥିବା 10 ଲକ୍ଷ ଟଙ୍କା ଫେରସ୍ତ କରିବା ପାଇଁ ମାଲିକଙ୍କ ପାଖକୁ ଆସିଥିବା ସମୟରେ ତାଙ୍କୁ ମାଲିକ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ନରି ପଣ୍ଡା। ସେପଟେ ନରି ପଣ୍ଡାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ। ସେ 16 ଲକ୍ଷ ଟଙ୍କା ପାଇଁ ଏଗ୍ରିମେଣ୍ଟ କରିଥିଲେ, 10 ଲକ୍ଷ ଟଙ୍କା ନେଇଥିଲେ ଏବଂ ଅନ୍ୟ ଯାତ୍ରା ପାର୍ଟିରୁ ଅଧିକ ଟଙ୍କା ପାଇବା ଆଶାରେ ସେ ଏଭଳି ନାଟକ କରୁଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି ମାଲିକ ଅନନ୍ତ ନାରାୟଣ ଧଳ। ସେ କୌଣସି ଖରାପ ବ୍ୟବହାର କରିନାହାନ୍ତି। ସେଦିନ ସେ ଟଙ୍କା ଫେରାଇବା ପାଇଁ ଆସିଥିବା ବେଳେ ମାଡ଼ ମରାଯାଇଥିବା ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ସେ 10 ଲକ୍ଷ ଟଙ୍କା ଫେରାଇ ନେବା ସହ ଗସ୍ତ ଖର୍ଚ୍ଚ ପାଇଁ 1000 ଟଙ୍କା ଦିଆଯାଇଥିବା ପାର୍ଟି ମାଲିକ ବି କହିଛନ୍ତି। ସେ ତୁଳସୀ ଗଣନାଟ୍ୟ ପାଇଁ ଆଗାମୀ ବର୍ଷରେ ରହିବା ପାଇଁ କହିଛନ୍ତି। ସେ କେଉଁ ପରିସ୍ଥିତିରେ କହିଛନ୍ତି ସେ ଜାଣିନଥିବା କହିଛନ୍ତି ମାଲିକ ଅନନ୍ତ ନାରାୟଣ ଧଳ। ଯାତ୍ରା କଳାକାରମାନଙ୍କର ଏହା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ତୁଳସୀ ଗଣନାଟ୍ୟ ଆଗାମୀ ଦିନରେ ମଧ୍ୟ ଦର୍ଶକଙ୍କୁ ସଠିକ୍ ମନୋରଞ୍ଜନ ଯୋଗାଇବ। ଯଦି ନରି ପଣ୍ଡା ଆଗାମୀ ବର୍ଷ ପାଇଁ ତୁଳସୀରେ ଯୋଗ ନ ଦେବେ, ତେବେ ସେ ଆଇନର ଆଶ୍ରୟ ନେବେ ବୋଲି ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି। ଅନ୍ୟପଟେ ଯେଉଁ କମିଟି ଆଗାମୀ ବର୍ଷ ପାଇଁ ଯାତ୍ରା ବୁକିଂ କରିଛନ୍ତି, ସେମାନେ କଳାକାର ଆଉ ମାଲିକଙ୍କ ବିବାଦକୁ ନେଇ ବି ଚିନ୍ତାରେ ପଡ଼ିଛନ୍ତି। ପୂର୍ବରୁ ଆପଣ ଜାଣିଥିବେ, ଏଭଳି ବିବାଦ ସାମ୍ନାକୁ ଆସିଥିଲା କି ଟଙ୍କା ନେଇଥିଲେ ମାଲିକଙ୍କ ଠାରୁ, କିନ୍ତୁ ଅନ୍ୟ ଯାତ୍ରା ପାର୍ଟିରୁ ଅଫର ପାଇଲେ ଅଧିକ ଏବଂ ସେ ଏଗ୍ରିମେଣ୍ଟକୁ ସେମାନେ ଭାଙ୍ଗିବାକୁ ଚାହିଁଥିଲେ। ତାକୁ ନେଇ ମଧ୍ୟ ବିବାଦ ଆସିଥିଲା। ପୀୟୁଷଙ୍କ କଥା ଆମେ କହୁଛୁ, ଏଭଳି କିଛି ନୂଆ କଥା ନୁହେଁ ଏଭଳି। କିନ୍ତୁ ଯେଉଁଭଳି ଭାବେ ମାଲିକ ଜଣକ କହୁଛନ୍ତି କି ସେ କୌଣସି ଆକ୍ରମଣ କରିନାହାନ୍ତି, ମାଡ଼ ମାରିନାହାନ୍ତି, ଏପଟେ ନରି ପଣ୍ଡା କହୁଛନ୍ତି ସିଏ ଟଙ୍କା ଫେରାଇବାକୁ ଯିବାବେଳେ ଏଭଳି ଘଟଣା ଘଟିଥିଲା, ତାଙ୍କ ଅବଶିଷ୍ଟ ଟଙ୍କା ମାଗିଲା ବେଳେ ସେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତ ୟା ଭିତରେ ପ୍ରକୃତରେ ଘଟଣା କ'ଣ ରହିଛି, କାହିଁକି ଏ ପରିସ୍ଥିତି ଆସିଲା, କାହିଁକି ମାଲିକ ଏବଂ କଳାକାରଙ୍କ ଭିତରେ ବିବାଦ ଆସିଲା, ଆଲୋଚନା ଆଜି କରିବା। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଯାତ୍ରା କଳାକାର ହାସ୍ୟ ଅଭିନେତା ନରି ପଣ୍ଡା ଏବଂ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ସାର୍। ପ୍ରଥମେ ମୁଁ ନରି ପଣ୍ଡାଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେଉଁ ଅଭିଯୋଗଟି ଆସିଛି। ସାର୍, ପ୍ରକୃତରେ ଆପଣ ଯେଉଁ କଥା କହୁଛନ୍ତି, ଆମେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବୁ, ଦର୍ଶକଙ୍କୁ ବି ଜାଣିବା ପାଇଁ ଚାହିଁବୁ, କ'ଣ କଥା ଘଟଣାଟି ଘଟିଛି?
ସମ୍ପୂର୍ଣ୍ଣ ବିବରଣୀ ଆଜି ମୁଁ ନନ୍ଦିଘୋଷ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ବାବୁ ଅଛନ୍ତି ଉପସ୍ଥିତ, ମୁଁ ଅଛି ଏଠି। ଆମର ବାବୁ ଯେଉଁ କଥାଟା କହୁଛନ୍ତି, ମୁଁ କହୁଛି ସମ୍ପୂର୍ଣ୍ଣ ଭିତ୍ତିହୀନ, ସତ୍ୟତା ନାହିଁ। ସିଏ ଯେ କହୁଛନ୍ତି ମୁଁ ନରିକି ଆସିଲେ ମୁଁ ପଇସା ତାଙ୍କ କତିରୁ ସିଏ ନେଇକି ଗଲେ, ଯେ ଯେଉଁ ମାଲିକ ମୋତେ ପଇସା ଫେରାଇବାକୁ ଡାକିଥିଲେ, ମୁଁ ଯେ ପଇସା ମୋତେ ପୁଣି ଦେଲେ, ମୁଁ ନେଇକି ଗଲି। ସିଏ ଯେ କହୁଛନ୍ତି ମୁଁ ମାରି ନାହିଁ, ମାଡ଼ ହେଇନାହିଁ, ମୋ ଉପରେ ଯଦି ସେ ଭିଜୁଆଲ୍ ରଖିଛନ୍ତି ତାଙ୍କର ଯେଉଁ
କ'ଣ ହେଇଛି ଆପଣଙ୍କ ସହିତ, କ'ଣ ଘଟିଛି କହୁନାହାନ୍ତି, ଆପଣଙ୍କର କ'ଣ କଥା ହେଇଛି?
ପ୍ରଥମତଃ କଥା ହେଇଥିଲା ଯେ ମୁଁ ତୁଳସୀ ଗଣନାଟ୍ୟରେ ରହିବା ପାଇଁ କଣ୍ଟ୍ରାକ୍ଟ କରିଥିଲି 16 ଲକ୍ଷ ଟଙ୍କା ପାଇଁ। ତାଙ୍କ କହିବା ଅନୁସାରେ ମୁଁ ଠିକ୍ ଅଛି, ମୁଁ ଯୁକ୍ତି ତ ଭୁଲ କହୁନାହିଁ ଯେ ମୁଁ 10 ଲକ୍ଷ ଟଙ୍କା ମାଗିଥିଲି, ମୋତେ ଦେବେ ବାବୁ, ମୋର ଝିଅ ବାହାର କରିଛି, ସୁଝିବାକୁ ପଡ଼ିବ। ଏକାଥରେ ବାବୁଙ୍କୁ କହିଥିଲି। ଅବଶ୍ୟ ବାବୁ ମୋତେ ଫେବୃଆରୀ 20 କି 21 ତାରିଖର ମୋତେ 5 ଲକ୍ଷ ଦେଲେ, ଆଉ 4-5 ଦିନ ପରେ ଡାକିକି 5 ଲକ୍ଷ ଦେଲେ। ଦୁଇଟା କିସ୍ତିରେ ପଇସା ଆଣି ସାରିଲା ପରେ ମୁଁ ସେତେବେଳେ ଏଗ୍ରିମେଣ୍ଟ କିଛି ଆମର ହେଇନଥିଲା, ଖାଲି ବାବୁଙ୍କର ଗୋଟେ ଯେଉଁ ତାଙ୍କର ବହି ଥିଲା ଯେ ଖାତା କଳାକାର, ସେଇଥିରେ ଲେଖିକି ରେଭେନ୍ୟୁ ଟେକ୍ ମୁଁ ସାଇନ୍ କରିକି ଆଣିଥିଲି। ଯେତେବେଳେ ସେକେଣ୍ଡ ମୁଁ ଯଦି ପାର୍ଟି ଛାଡ଼ିକି ଆସିବି, ସ୍ୱପ୍ନ ମହଲ ତାଙ୍କ ସହିତ ଡିଲ୍ କରିଛି, ମୁଁ ତୁମ ପାଖରେ ରହିବି ନାହିଁ, ମୁଁ ତୁଳସୀ ଯାଉଛି। ଏଟା ଫାଇନାଲ୍ ସରିଲା ପରେ ମୁଁ ବି ନିଜେ ଭିଜୁଆଲ୍ ଦେଇଛି, ମୁଁ ଆସନ୍ତା ବର୍ଷ ସମ୍ରାଟ ତୁଳସୀ ଗଣନାଟ୍ୟ ରହିବି।
ଏଇଟା ବି ଫାଇନାଲ୍ ତାଙ୍କ କତିର। ବାବୁ ଯେଉଁ ଦେଖୁଛନ୍ତି ଭିଜୁଆଲ୍, ସେଇଟାକୁ ମୁଁ ନିଜେ କହିଛି। ସେଇଟା ପ୍ରାୟ ଫେବୃଆରୀ 25-27 ଭିତରେ ଯେଉଁ ଯାଇଥିଲି ସେକେଣ୍ଡ ଥର ପଇସା ପାଇଁ, ମୁଁ ତାଙ୍କୁ ବାଇକ୍ ଦେଇକି ଆସିଥିଲି ଯେ ମୁଁ ସେପଟେ ବହୁତ ଆଗ୍ରହର ଯେ ମୁଁ ତୁଳସୀ ଗଣନାଟ୍ୟର ଚାକିରି କରିବି ବୋଲି ବହୁତ ମନ ମୋର ଖୁସି। କିନ୍ତୁ ପରିବର୍ତ୍ତ କାହିଁକି ଯେ ମୁଁ ମନା କଲି ସେ ପାର୍ଟିକି ଯିବା ପାଇଁ, ଯେ ସେକେଣ୍ଡ ଥର ପଇସା ମାଗିଲି, କିନ୍ତୁ ମାଲିକଙ୍କ ପାଖରେ ରହିଛି ମୁଁ 3 ବର୍ଷ, ମୋର କିଛି ଓଭରଡ୍ର ହୋଇଛି, ବିଶେଷ ନାହିଁ, 3 ଲକ୍ଷରୁ କମ୍ ଓଭରଡ୍ର ମୋ ଭିତରେ ତାଙ୍କର ହେଇଛି। ତେଣୁ ବାବୁ ମୋତେ କହିଥିଲେ ଯେ ମୁଁ ସେଟାକ ମାଲିକ ଭିତରେ କଳାକାର ଭିତରେ 3 ବର୍ଷ ରହିଲା ପରେ କିଛି ଓଭରଡ୍ର ହୁଏ, ସେଟାକୁ ଫେରାଇବେ। କିନ୍ତୁ ମୋ ଦରମା ଯେତିକି ଯେ 16 ଲକ୍ଷ ଭିତରେ ମୋର ସୀମିତ, ମୁଁ 10 ଲକ୍ଷ ନେଇଛି, ଆଉ 3 ଲକ୍ଷ ନେଲେ ମୁଁ ପର ପଇସା ସୁଝି ଦେଇକି ଆପଣଙ୍କ କତିକି ଆସିବି। ମୋର ଉଦ୍ଦେଶ୍ୟ ଏଇଆ, ମୁଁ ଗଲା ପରେ ମୋତେ କେହି କେମିତି ନ କୁହନ୍ତୁ। ଥାର୍ଡ଼ କିସ୍ତିରେ ପଇସା ମାଗିନି ୟାଙ୍କ ପାଖକୁ ଯିବା ପାଇଁ ଯେ ବାବୁ ମୋତେ ପଇସା ଦେଲେ ମୁଁ ୟାଙ୍କ ପାଖକୁ ଦେଇକି ମୁଁ କ୍ଲିଅର୍ ହେଇଯିବି। ବାବୁ କହିଲେ ନିଜେ ତୋ ଡିମାଣ୍ଡ ଅନୁସାରେ ମୁଁ ଯାହା କହିଥିଲି ମୁଁ ତ ଦେଇଦେଇଛି, ତୁ ତୋର ନିଜର ସମାଧାନ କରି ତୁ ଆସିବୁ। ଆଉ ଫୋନ୍ ବାବୁ ରଖିଦେଲେ, ମୁଁ ଫୋନ୍ କଲି ଉଠେଇଲେନି। ତେଣୁ ମୋ ସ୍ତ୍ରୀକି ମୁଁ ଫୋନ୍ କରିକି ଦେଲି ବାବୁଙ୍କ ନମ୍ବର। ମୁଁ କହିନି ତୁମେ ନାଣ୍ଡୁବାବୁଙ୍କ ନାଁ ହେଉଛି, ଭଲ ନାଁ ହେଉଛି ଅନନ୍ତ ନାରାୟଣ ଧଳ, ଆଉ ଡାକନ୍ତି ନାଣ୍ଡୁ, ତାଙ୍କ ହେଉଛି କୁନି, ମୋ ସ୍ତ୍ରୀ ନାଁ କୁନି। ତୁମେ ନମ୍ବର ଦେଲି, ତୁମେ ଟିକେ ବାବୁଙ୍କ ସାଙ୍ଗରେ ଆଲୋଚନା କରିବ ଯେ ମୋତେ ଉଦ୍ଧାର କରନ୍ତୁ। ଆଉ ମୁଁ ତ ନେଇକି ଦେନା କରିଥିଲି, ସୁଝି ଦେଇଛି। ମୋତେ ପଇସା ନଦେଲେ ମୁଁ ପରର ଯେଉଁ ସେଠି ଓଭର ରହିଛି ତାଙ୍କୁ ସୁଝିକି ଆପଣଙ୍କ କତିକି ଆସିବି, ମୁଁ ବଦନାମୀ ହେବି କାହିଁକି? ମୁଁ ସେଇ ଯେଉଁ ପଇସାଟା ମାଗିଲି ମୋ ସ୍ତ୍ରୀକି, ସେ କହିଲେ ତୁମେ କାହିଁକି ଫୋନ୍ କରୁଛ, ତୁମେ କିଏ? ନା ମୁଁ ନରି ପଣ୍ଡା ସ୍ତ୍ରୀ। ନା ତ ସେ ସେଟା ବାଷ୍ଟାର୍ଡ଼ଟା, ସେ ଯାହା ବି ୱାର୍ଡ଼ କହିଛନ୍ତି ମୁଁ ରେକର୍ଡ଼ିଂ ରଖିଛନ୍ତି, ଏଇଟା କଥାର ଜବାବ ନାହିଁ, ଜବାବ ଫେଲ୍ କରୁଛି। ମୁଁ ତ କିସ୍ତି ଅନୁସାରେ ପଇସା ଦେଇଦେଇଛି, ଯେ ସିଏ ସବୁ ଫାଙ୍କି ଉଡ଼େଇ ଦେଉଛନ୍ତି ସେକେଣ୍ଡ ପଇସା ଦେବା ପାଇଁ। ଯେ ନିଜର ଯେ 10 ଲକ୍ଷ ଟଙ୍କା ଭିତରେ ମୁଁ ତାଙ୍କ ପଇସା ସୁଝିକି ଆସିବି, ଏଇଟା ତ ଆଗରୁ ମୁଁ ଜାଣିଥାନ୍ତି, ତାହେଲେ ମୁଁ ହୁଏତ ବାବୁକୁ ଅଧିକା ପଇସା ମାଗିଥାନ୍ତି ଯେ ମୋ ଦରମା ହେଉଛି 16 ଲକ୍ଷ, ମୁଁ ନେଇଛି 10 ଲକ୍ଷ, ଆଉ କିଛି ପଇସା ହେଲେ ମୁଁ ତାଙ୍କ କତିରୁ ମୁକ୍ତ ହେଇକି ପଳେଇ ଆସିବି। ବାବୁ କହିଲେ, ମୁଁ ଯେତେବେଳେ ବାବୁଙ୍କୁ ମୋ ସ୍ତ୍ରୀ ଫୋନ୍ କରି କହିଲା ତୁମେ ଯାତ୍ରାପଟର କୋଣାର୍କରେ ରହିଛ 12-13 ବର୍ଷ, କଳିଙ୍ଗରେ ରହିଛ 5-6 ବର୍ଷ, ତ୍ରିନାଥ ଯାତ୍ରାପାଟ ରହିଲା 5-6 ବର୍ଷ, ଏଠି ରହିଲି 3 ବର୍ଷ, ଧଉଳିପାଟ ରହିଲି ବର୍ଷେ, ଯେ କୌଣସି ପ୍ରକାର ମାଲିକ ଆମକୁ ଏମିତି ବ୍ୟବହାର କରିନାହାନ୍ତି। ମୁଁ ଯେ ପାର୍ଟି ମାଲିକ ଫୋନ୍ କଲି, ମୋତେ ଏମିତି କହିଲେ। ମୁଁ କହିଲି ହଉ ବାବୁ କହିଛନ୍ତି ତ ତୁ ବ୍ୟସ୍ତ ନା, ମୁଁ ବାବୁଙ୍କୁ ପଚାରି ବୁଝିବି କ'ଣ ହେଇଛି। ବାବୁଙ୍କୁ ମୁଁ ଫୋନ୍ କଲି, ବାବୁ ଉଠେଇଲେ, କହିଲେ ମୁଁ ବାବୁ ମୋ ସ୍ତ୍ରୀ ଫୋନ୍ କରିଥିଲା। କହିଲା ତୋ ସ୍ତ୍ରୀ କାହିଁକି ଫୋନ୍ କରିଥିଲା? ବାବୁ ଫୋନ୍ କରିଥିଲା ପଇସା ପତ୍ର ପାଇଁ। କହିଲା ନା ନା, କୌଣସି କେହି ମାଇକିନା ମୋ କତିକି ଫୋନ୍ କରନ୍ତିନି ଯାତ୍ରାପଟର। ମୁଁ କହିଲି ବାବୁ ଦେଖନ୍ତୁ, ଆପଣ ଯାତ୍ରାପଟର ମାଲିକ, 200 କଳାକାର ବାପା, ଆମର ହେଉଛି ଆପଣ ସବୁକିଛି। ମୁଁ ଆଜି ଆପଣ ଅନୁଷ୍ଠାନ ଚାକିରି କରିବି, ମୋର ଯଦି ଘର ପରିବାର ଭିତରେ କିଛି ଗୋଟେ ଅଘଟଣ, ମୁଁ ପରିବାର ନେଇକି ଚଳୁଛି, ମୋର ଯାହା କିଛି ହେଲେ ମୋ ସ୍ତ୍ରୀ ରହିଛି ଘରେ, ମୁଁ ରହିବି ଯାତ୍ରାପାଟରେ, ଆପଣ କତିକି ଫୋନ୍ କରିବେ ନା ମୋ କତିକି ମୋ ସ୍ତ୍ରୀ ଫୋନ୍ କରିବେ? କହିଲେ ନାଇଁ ନାଇଁ, ମୋ କତିକି କିଛି ଫୋନ୍ କରିବା ଦରକାର ନାହିଁ, ମୋ କତିକି କେଉଁ ସ୍ତ୍ରୀ ଫୋନ୍ କରିବେ। ମୁଁ ଠିକ୍ ଅଛି ବାବୁ, ମୋ ସ୍ତ୍ରୀ ଆଉ ଫୋନ୍ କରିବେନି। ମୋ ସ୍ତ୍ରୀକି ଭାଷା ଯେଉଁ ଖରାପ କଲେ, ମୋ ସ୍ତ୍ରୀ ଘରଣୀ କହୁଛି ସେ ଯାତ୍ରାପାଟର ପଶୁ ପଶୁ ଏମିତି ହେଲାଣି, ତୁମେ ବାବୁ ମନା କର ସେ ପାଟିକି ତୁମେ ଯାଅନି। ମୁଁ ସେଠି ବାବୁଙ୍କୁ କହିଲି, ବାବୁ ମୋ ଘର ପରିବାର ଚାହୁଁନାହାନ୍ତି ଏ ତୁମ ପାଖକୁ ଯିବା ପାଇଁ। ବାବୁ କହିଲେ ଠିକ୍ ଅଛି, ତୁ ମୋତେ ଥରେ ଠକେଇଥିଲୁ, ଏଇଟା ବି ସେକେଣ୍ଡ ଥର ତୁ ଠକେଇଲୁ। ମୁଁ ବାବୁ ମୁଁ ଠକେଇ ନଥିଲି। ଯେତେବେଳେ ଆପଣଙ୍କର ଯେତେବେଳେ ଆରମ୍ଭ ହେଲା ଆମର ସମ୍ରାଟ ଆମର ହେଲା ପୃଥିବୀ ନାହିଁ ଅଶୋକ ସମ୍ରାଟ, ଫାଷ୍ଟ ମୁଁ କଣ୍ଟାକ୍ଟ ହେଇଥିଲି, 6 ଲକ୍ଷ ଟଙ୍କା ବାବୁ ଦେଇଥିଲେ, 6 ଲକ୍ଷ 10 ହଜାର ଦେଇଥିଲେ ବାବୁ। ଯେତେବେଳେ ମୁଁ ମାଧ୍ୟମର ଆମର ପ୍ରଦୀପ ସାର୍ଙ୍କ ମାଧ୍ୟମର ପ୍ରତାପର ମାଧ୍ୟମରେ ମୁଁ ଯେତେବେଳେ ନୂଆ ପାର୍ଟି ଏଠି ବୁକ୍ ହେଲି, ଯେ ମୋତେ ସ୍ୱପ୍ନ ମାଲିକ ଗୋଟେ ବର୍ଷ ପରେ କହିଲେ ନାଇଁ ତୁ ନରି ଏଠି ରହ, ତାଙ୍କ ପଇସା ଫେରାଇ ଦେ। ମୁଁ ଯେତେବେଳେ ଆଲୋଚନା କଲି ଯେ କହିଲେ ନାଣ୍ଡବ କହିଲେ ହଉ ସେ ତା ପଇସା ଫେରାଇ ଦେଉ, ସେ ଗୋଟେ ବର୍ଷ ଆସି ପାର୍ଟି ସେ ରହୁ।
ଠିକ୍ ଅଛି।
ତେଣୁ ବାବୁ ମୋ କତିରୁ ପଇସା ନେଇଗଲେ। ମୁଁ ସେଇଦିନ ବାବୁକୁ କହିଥିଲି, ବାବୁ ଯେବେ ମୁଁ ସ୍ୱପ୍ନ ମହଲ ଛାଡ଼ିବି ମୁଁ ଫାଷ୍ଟ ଅଫର୍ ଆପଣଙ୍କୁ ଦେବି। ଯେହେତୁ ଆପଣ ମୋତେ ପଇସା ଫେରାଇ ଦେଇଛନ୍ତି ସୁଚାରୁ ରୂପରେ, 10,000 ସେତେବେଳେ ଦେଇଥିଲେ ନେଇନାହାନ୍ତି, ମୁଁ ମିଛ କହୁନି ଯେ ମୁଁ ଆପଣ କହିବି। ମୁଁ ଯେତେବେଳେ ଖଣ୍ଡଗିରି ମୋ ତରଫରୁ ମୁଁ ବାବୁଙ୍କୁ କହିଲି, ବାବୁ ମୁଁ ଆପଣଙ୍କ
ମାଡ଼ ମାରିଥିବାର ଅଭିଯୋଗ କୋଉଠୁ ଆସିଲା?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣ ପାର୍ଟି ଯିବି। ବାବୁ କହିଲେ ତୁ ଆସିବୁ? ମୁଁ କହିଲି ହଁ ମୁଁ ଆସିବି। ଆଉ ଦରମା କେତେ? ମୁଁ କହିଲି 18 ଟଙ୍କା, 18 ଲକ୍ଷ ନେବି। ବାବୁ କହିଲେ ନା ମୁଁ 16 ଲକ୍ଷ ଦରମା ଦେବି, ଆଉ ତୁ ରହିସାର, ମୁଁ କ'ଣ ମୁଁ ଦେବି ଚିନ୍ତା କରିବି। ଯେ ମୁଁ 15 ଲକ୍ଷର ଦରମା ଥିଲି, ବାବୁ ଲକ୍ଷ ଟଙ୍କା ଦେବେ ବଢ଼େଇବେ, ମୁଁ ବି ରାଜି, ମୁଁ ପଇସା ପତ୍ର ଆଜି ପାଇଁ ଗୋଡ଼େଇନି, ସେଇଟା ବି ରାଜି। ମୁଁ ପଇସା ନେଇସାରିଲା ପରେ ବାବୁ ଯେଉଁ ବ୍ୟବହାର କଲେ, ମୁଁ ଯେଉଁ କହିଲି ବାବୁ ମୁଁ ତୁମ ପାଟରେ ରହିବିନି, ବାବୁ ସେତେବେଳେ ମୋ କତିରୁ ଏଗ୍ରିମେଣ୍ଟ କିଛି କରିନେଇଥିଲେ ନା, ଖାଲି ସିମ୍ପଲ୍ ମୋ କତିରୁ ସାଇନ୍ କରିନେଇଥିଲେ। ବଳବତ୍ତର ଯେମିତି ଏଗ୍ରିମେଣ୍ଟ ହେବା କଥା କୋର୍ଟ ପେପର ବଣ୍ଡ ପେପର ସେମିତି କିଛି ଆମର ହେଇନଥିଲା, ଖାଲି ଫର୍ମାଲ୍ ସାଇନ୍ କରିନେଇଥିଲେ।
ଠିକ୍ ଅଛି।
ତାପରେ ମୋତେ ବାବୁ ଡକେଇଲେ, ତୁ ଯଦି ରହିବାକୁ ଚାହୁଁନୁ, ତାର ଭିଜୁଆଲ୍ ମୁଁ ରଖିଛି, ତୁ ଆ, ତୁ ପଇସା ଫେରେଇ ଦେଇଯିବୁ, ତୁ କେଉଁଠି ଅଛୁ? ମୁଁ କହିଲି ଆମର ବ୍ରହ୍ମପୁରରେ ପାର୍ଟି ପଡ଼ିଛି, ଆପଣ ପାର୍ଟି ବି ଏଇଠି ପଡ଼ିଛି, ଆଉ ଦରବାର ପାର୍ଟି ପଡ଼ିଛି, କୋଣାର ପାର୍ଟି ପଡ଼ିଛି, ଏଇଠି ପଡ଼ିଛି, କେତେ ସମୟ ଭିତରେ ଆସି ପହଞ୍ଚି ପାରିବୁ? 10ଟା ଭିତରେ ଆସି ପହଞ୍ଚି ପାରିବୁ? ଏଇଟା ହେଉଛି ଆମର 28 ତାରିଖ ଦିନ 5ଟା 15 ଭିତରେ ବାବୁ ମୋତେ ଫୋନ୍ କରିଛନ୍ତି ସକାଳୁ। ମୁଁ କହିଲି ବାବୁ ମୁଁ ଭଦ୍ରକରୁ ପଇସା ଆଣିକି ଦେଲାବେଳକୁ ଟିକେ କଷ୍ଟ ହେବ, ଟିକେ ମୋତେ ଲେଟ୍ ହେବ। କହିଲା ତଥାପି କେତେ ସମୟ ଭିତରେ ଆସିପାରିବୁ ରେ? ମୁଁ କହିଲି ବାବୁ ମୋତେ ଗୋଟେ 2ଟା ହେଇଯିବ। କହିଲା ଯଦି ମୁଁ ନଥିବି, ବାବୁ କହିଲେ ଯଦି ମୁଁ ନଥିବି ତାହେଲେ ଯେଉଁ ଆମର ବାଲିଚନ୍ଦ୍ରପୁର ଢାବା, ସେଇଠି ଆମର ବବୁ ଢାବା, ସେଇ ଢାବାରେ ଦେଇକି ପଇସା ଦେଇକି ତୋର ଏଗ୍ରିମେଣ୍ଟ ପେପର ନେଇଯିବୁ। ମୁଁ ବାବୁ ଏଗ୍ରିମେଣ୍ଟ ତ କିଛି ନଥିଲା, ପେପର ଆପଣଙ୍କର ଥାଉ, ମୁଁ ପଇସା ଦିଏ ଆପଣ ନଥିଲେ ମୁଁ ଗଲା ପୂର୍ବରୁ ଆପଣଙ୍କୁ ଫୋନ୍ କରିବି।
ଠିକ୍ ଅଛି।
ଠିକ୍ ଅଛି। ମୁଁ ବାବୁଙ୍କ କତିରୁ ଆସିକି ପହଞ୍ଚିଲି 1:10ରୁ 15 ଭିତରେ, ମୁଁ ଠିକ୍ ଟାଇମ୍ଟା ମନେ ନାହିଁ, 1:10ରୁ 15 ଭିତରେ ଢାବା ଭିତରେ ଯେ ପହଞ୍ଚିଲା ପରେ ମୋର ଗୋଟେ ସାଙ୍ଗ ଆସିଥିଲା ଭଦ୍ରକରୁ, ପଇସା ଧରିକି ଆସିଥିଲା। ମୁଁ ବାବୁଙ୍କୁ ପଇସା ନେଇ ଯେତେବେଳେ ଅଫିସକୁ ଗଲି, ବାବୁ କହିଲେ ଇଏ କିଏ? ମୁଁ କହିଲି ଇଏ ବାବୁ ମୋ ଗାଁ ପିଲା। କହିଲା ତାକୁ ବାହାରୁ ରହୁ, ତମେ ଭିତରକୁ ଆସ। ମୁଁ ଭିତରକୁ ଯାଇକି ଏଣ୍ଟ୍ରି କରିଛି, ମୋ ଉପରେ ମାଡ଼ ଷ୍ଟାର୍ଟ ହେଲା। ତାପରେ ମୋ ସାର୍ଟ ଖୋଲି ଦିଆଗଲା।
ଠିକ୍ ଅଛି। ଠିକ୍ ଅଛି। ଅନନ୍ତ ନାରାୟଣ ଧଳ ବି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଆପଣଙ୍କର ଇଏ ପୁରା କଥା ଗଲା, ଆପଣ ଟଙ୍କା ନେଇଥିଲେ, ଫେରାଇବାକୁ ଯାଇଥିଲେ, ଫୋନ୍ କରିଥିଲେ, ଏସବୁ କଥା ଗଲା। ମୁଁ ସାର୍ଙ୍କଠାରୁ ବି ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଧଳ, ଯେଉଁ କଥା ନରି ପଣ୍ଡା କହୁଛନ୍ତି, ତାଙ୍କର ଯେଉଁ ଅଭିଯୋଗ ଆସୁଛି, ଆପଣ ଏଭଳି ଟଙ୍କା ଦେଇଥିଲେ, ସେ ଆପଣଙ୍କୁ ଏଭଳି କହିଥିଲେ, ତାପରେ ଫେରାଇଥିଲେ, ଆପଣ କ'ଣ କହିବା ପାଇଁ ଚାହାନ୍ତି ଏ ପ୍ରକୃତ ଏଇ ଘଟଣା ସମ୍ପର୍କରେ?
ନାଇଁ, ସେ ସତ କହୁଛି, ସେ ଆରଥରକ ପଇସା ନେଇଥିଲା, ଫେରେଇଥିଲା 6 ଲକ୍ଷ ଆଉ 10,000 ଟଙ୍କା। ସେ ଛାଡ଼ିଲା ନାହିଁ ନା, କହିଲା ମୁଁ ଖର୍ଚ୍ଚ କରିଦେଇଛି। ମୁଁ କହିଲି ଛାଡ଼, ଖର୍ଚ୍ଚ କରୁଛୁ। ଆଉ ଏ ବର୍ଷ ଯେତେବେଳେ ଆସିଲା ପଇସା ପାଇଁ, ମୁଁ ତାକୁ ମନା କଲି, ମୁଁ କହିଲି ତୋ କଥାବାର୍ତ୍ତା ଠିକ୍ ନାହିଁ, ଡୁପ୍ଲିକେଟ୍ କଥାବାର୍ତ୍ତା କରୁଛୁ, ତେଣୁ ପଇସା ତମେ ଦେବୁ ନାହିଁ। ସେ ପ୍ରଦୀପ ସାର୍ ଯିଏ ଥିଲେ ଡାଇରେକ୍ଟର, ତାଙ୍କୁ ହାତ ଉଠେଇ ଧରିଥିଲା। ସେଠୁ ଇଏ କହିଲେ ଯେ ନାଇଁ, ମୁଁ ଏଥର ରହିବି, ଏଥର ଭୁଲ କରିବିନି, ପଇସା ଫେରେଇବାକୁ ଇଏ କରିବିନି, ମୁଁ ରହିବି। ମୁଁ ସେଠୁ ତାକୁ ପଇସା 5 ଲକ୍ଷ ଟଙ୍କା ଦେଇଥିଲି। ତାପରେ ଆସି 5 ଲକ୍ଷ ନେଇଛି, ଏଇଟା ବି ଠିକ୍। ମୁଁ 5 ଲକ୍ଷ କହିଲା ମୁଁ କର୍ଜରେ ଅଛି, ମୋ ଝିଅ ବାହାର କରିଛି, ଆମେ ଟଙ୍କା ଦଉଛୁ, ଖଣ୍ଡଗିରି ମେଳାରୁ ଟଙ୍କା ଦେଲେଣି ମତେ। ଅଚାନକ ପଇସା ଆମର ଯାହା କଣ୍ଡିସନ ହେଇଥିଲା, ଆମର 50% ଯାତ୍ରା ଆମ ପାର୍ଟିର ନିୟମ, ଅଲଗା ପାର୍ଟିର ମାସକର 2 ମାସର ଦଉଛନ୍ତି। ମୁଁ 50% ଦିଏ, ଆଉ 50% ପରେ ସେମାନେ ନିୟତି ମାସ ହେଇଛି। ସେ କହିଲା ନାଇଁ, ମୁଁ 10 ଲକ୍ଷ ନେବି। ମୁଁ କହିଲି ଠିକ୍ ଅଛି, 10 ଲକ୍ଷ ନେବୁ। ସେଦିନ ଆସିଲା, ମୁଁ 3 ଲକ୍ଷ ଦେଇକି ଆଉ କହୁଥିଲି ନା 2 ଲକ୍ଷ ପରେ ନେବୁ। କହିଲା ନାଇଁ, ମୁଁ ଏକାବେଳେ 5 ଲକ୍ଷ ନେବି, ନହେଲେ ପରେ ନେବି। ମୁଁ ଠିକ୍ କହିଲି, 5 ଲକ୍ଷ ନେ। ଗଲା, ଭଲରେ ଗଲା, ସବୁ କହିକି ଗଲା। ମୁଁ କହିଲି ଫେର ଭୁଲ ଟୁଲ ହବନି ତ? ଭୁଲ ଟୁଲ ହବ ନାହିଁ କହିକି ନେଲା, ଭାରି ଖୁସିରେ ଗଲା। ମୁଁ ଯୋଉଦିନ ଆସେ ଖର୍ଚ୍ଚ ଦିଏ। ଅଚାନକ ଫୋନ କଲା, ମୁଁ ବାହାରୁ ବି ଶୁଣିଛି ସେ ଖେଳିବ ବୋଲି ଆରମ୍ଭ ଷ୍ଟାର୍ଟ କଲାଣି। ତାପରେ ଫୋନ କଲା, ସେ ମୋତେ ଫୋନ କରି କହିଥିଲା, ଉଠିଲେନି ନା, ଉଠେଇଥିଲି। ମୁଁ କହିଲି ନାଇଁ, ହବ ନାହିଁ। ସେ ନ ଦିନେ କରିଥିଲା। ସେ ଜଣେ ମାଷ୍ଟର, ପବିତ୍ର ମାଷ୍ଟର ବି ବସିଥିଲେ ତାଙ୍କର, ସେ ବି ତାକୁ ବୁଝେଇଲେ, କହିଲେ ପଇସା ନେଇକି ଏମିତି ଡୁପ୍ଲିକେଟ୍ କାମ କରନା, ଭଲ ନୁହଁ। ତାପରେ ଆସିଲା, ତାଙ୍କ ମିସେସ୍ ଫୋନ କଲେ। ମୁଁ କହିଲି ନାଇଁ, ତମ ସହିତ ମୁଁ କଥା ହେବିନି। ଯୋଉ କଥା କହିଛି ମୁଁ ବି କହିଛି, ମୁଁ କହିଲି ଏଇଭଳି କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି, କଳଙ୍କିତ ସବୁ ଯାତ୍ରାକୁ ଆସିବା କେମିତି, ସବୁ ଯାହା କହିବା କଥା କହିଲି। ତାଙ୍କ ମିସେସକୁ ଗାଳି ଦେଇନି, ଆକୁ କହିଲି ଏଇ ଯୋଉ ଢଙ୍ଗର କାର୍ଯ୍ୟ ଏଇମାନେ କଲେ ଆମେ ଯାତ୍ରା ସଂସ୍ଥା କରିବୁ କେମିତି? ଆଜି ନେବ ପଇସା, କାଲି ଫେରେଇଦବ। ମୁଁ କଣ ଲୋନ୍ ଦେଇଥିଲି ନା ଧାର ଦେଇଥିଲି? ଟଙ୍କା ମୁଁ କଣ ମୋ ପାଖରେ ଥୋଇଥିଲେ ମୁଁ ନେଇଯିବେ ଆଣିକି ତାପରେ ଫେରେଇଦେବେ, ସେମିତି କିଛି ନାହିଁ ନା। ଟଙ୍କା ନେଇଥିଲେ କାମ କରିବାକୁ, ସେଇ ଅନୁସାରେ ସେ ନେଲା ପରେ ଆମେ ଷ୍ଟାରକାଷ୍ଟ ଛାଡ଼ିଲୁ, କମିଟି ଆଣିକି ଆମକୁ ଟଙ୍କା ଦେଲେ, ବୁକିଂ ବି କରୁଛନ୍ତି ଅଧାରେ। ବର୍ତ୍ତମାନ ବୁକିଂ କରେ ଯୋଉ ପାର୍ଟି ଲସ୍ ରହିବ, ସେ କ୍ଷତିପୂରଣ କିଏ ଦେବ? ସିଏ ଦେବ। ପଇସା ଯୋଉ ଫେରେଇବାକୁ ଆସିଥିଲେ, ଏଇଟା ବି ସତ। ମୁଁ ରଖିଲାନି ଟଙ୍କା, ସେଟା ବି ଠିକ। ସିସିଟିଭି ମିଡ଼ିଆରେ ବି ସବୁ କମିଟି ଭାଇମାନେ ନେଇଛନ୍ତି। କାଲି ବି ଆପଣ ନନ୍ଦିଘୋଷ ବି ଦେଖିଛି, ଆଜି ବି ଆପଣ ଦେଖେଇ ପାରିବ। ଟଙ୍କା ଯୋଉ ବ୍ୟାଗରେ ଆଣିଥିଲା ସେ ବ୍ୟାଗ ଫେରେଇ ନେଲା। ପଇସା ବି ତାକୁ 1000 ଟଙ୍କା ମୁଁ ଖର୍ଚ୍ଚ ଦେଇଛି। ମାଡ଼ଗୋଳ ଯୋଉ କ୍ୟାମେରାରେ ନନ୍ଦିଘୋଷ ବି ଦେଖାଉଛି, ମୁଁ ଯୋଉଠି ବସୁଛି ସେଟା କାଚ, କ୍ଲିୟର କାଚ ଆଉ ଦେଖାଯାଉଛି, ଯୋଉ ଦେଖିପାରୁନାହାନ୍ତି। ତେଣୁ ମାଡ଼ ହେଲା ସେ। ତାପରେ ମୋ ହୋଟେଲରେ ବୁଲିଛି, ଯଦି କହୁଛି ଏଠୁ ମୋ ରୁମରୁ ଗଲା ପରେ ହୋଟେଲରେ ବୁଲିଛି, ଟଙ୍କା ଧରି ବୁଲିଛି, ସବୁ ଠିକ ଠାକ ରହିଛି। କଣ ଚିତ୍କାର କଲାନି? ମୋ ହୋଟେଲରେ 200 ଲୋକ ସବୁବେଳେ, ଏବେ ବି ଆପଣ ଦେଖେଇଦେବେ ମିଡ଼ିଆ, ସବୁବେଳେ ଏଇ ସମୟରେ 200 ଲୋକ ପରେ ଖାଉଛନ୍ତି। ବଡ଼ ହୋଟେଲଟା, କେହି ଜାଣିଲେନି, ସେ ଏକୁଟିଆ ଜାଣିଲା। ମାଡ଼ ହେଲା, ସବୁ ଇଏ ସବୁ ଜାଗାରେ କ୍ୟାମେରା ଲାଗିଛି।
ଯଦି ମାଡ଼ ହେଲା ଏଠି କ୍ୟାମେରା ଏଠି ସେ ଏଫଆଇଆର କରିଥାନ୍ତା, ଥାନାରେ ଇନକ୍ୱାରି ହେଇଥାନ୍ତା। ସେସବୁ ନ କରି ଟଙ୍କା ଫେରେଇ ଦେବା ପାଇଁ 4 ଲକ୍ଷ, ମଝିରେ ଟଙ୍କା 4 ଲକ୍ଷ ଟଙ୍କା ମାଗିଥିଲା। ସେ ବି ଯାଉ କୋଉ ସତ କଥା, ମୁଁ ତାକୁ ମନା କଲି। ମୁଁ କହିଲି ମୁଁ ଯେତିକି କନେକ୍ସନ କରି ସେତିକି ଦେବି, ବର୍ଷକର ପଇସା ପୁରା ଦେଇଦେବି। ଆଜି ତାର କଣ ହେଇଯିବ କ୍ଷତି, ମୋ ଟଙ୍କା ତ ଗଲା, ସେତେବେଳେ ମାଲିକ କ୍ଷତିଗ୍ରସ୍ତ ହବ। ଟଙ୍କା କାମ କରନା ଯେ ଆଗୁତୁରା ଟଙ୍କା ସବୁ ପଇସା ନେଇଯିବ, କାଲି ସକାଳୁ ମାଲିକ ମରିବ, ଇଏ ତାର କିଛି କ୍ଷତି ହେଲେ ସେ ଘରେ ନେଇଯିବ ପଇସା ଧରିକି, ତାପରେ କହିବ ଅସୁବିଧା। ଏମିତି କିଛି କରିହବନି। ପଇସାଟା ଯୋଉମାନେ ନେଇଛନ୍ତି କାମ କରିବା ଦରକାର ଭଲରେ। ମୁଁ ବି ତା ବିରୁଦ୍ଧରେ କହୁନି ଏଇଥିପାଇଁ, ସେ ମତେ ବି ମନା କରିନି ଆସିବନି ବୋଲି। କୋଉ ପ୍ରେସରରେ କାଳେ କହୁଥିବ ମୁଁ ତ ଜାଣିନି।
ସାର୍, ଆପଣ ଏଗ୍ରିମେଣ୍ଟ କରିଛନ୍ତି?
ଆଉ ସମସ୍ତ ଏଗ୍ରିମେଣ୍ଟ ଅଛି। ସେ ଯୋଉ କହୁଛି ଏଗ୍ରିମେଣ୍ଟ ହେଇନି, କୋର୍ଟ ଆସିଲେ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହବ ସେତେବେଳେ ଆପଣମାନେ ବି ନ୍ୟୁଜକୁ ମୁଁ ଦେଖେଇବି, ସେତେବେଳେ ବି ଆପଣମାନେ ଜାଣିବେ, ସେ ସମୟ ହେଲେ ଜାଣିବେ। ଏମିତି ଯାତ୍ରାପାଟି ମାଲିକଟା ମୁଁ 15 ବର୍ଷ ଜଣେ ମାଲିକ, ମୁଁ ବିନା ଏଗ୍ରିମେଣ୍ଟରେ ତାକୁ କଥାରେ ଦେଇଦଉଛି ପଇସା। ସେ ଆପଣ ଦେଖିବେନି କାଗଜରେ, ତାର ମତିଭ୍ରମ ହେଇଯାଇଛି, କୋର୍ଟ ପେପର ସାଇନ କରିକି ପଇସା ନେଇଛି, ସେମିତି ନେଇନି। ସେ ସମୟ ହେଲେ ଆପଣମାନେ ଜାଣିବେ, ସେଇଟା ନୁହଁ। କିନ୍ତୁ ମୁଁ ତାକୁ ଏଇଥିପାଇଁ କହିବାକୁ ଚାହୁଁନି, ଯେହେତୁ ପଇସା ନେଇଛି ତାର ବର୍ଷ କାମ କରୁ, ତାର ଭଲରେ କାମ କରିକି ଯାଉ। ତାର ଯଦି ବର୍ଷ ସରିଯିବ, ଯଦି ନ ରହିବ ତାପର ବର୍ଷ ତାର ମନା କରିବ, ପଇସା ନବନି, ଆଉ କୋଉ ମାଲିକଠୁ ପଇସା ନବ। କିନ୍ତୁ ପଇସା ଦି ଦି ଥର ପଇସା ନେଇକି ଫେରେଇକି ଏ ଯୋଉ କଳା ସଂସ୍ଥାଟାକୁ ନଷ୍ଟ କରିବା, ଟଙ୍କା ପୁରା ଥୋଇଦେଲା ଭଳିଆ ଆସି ନେଇଯାଉଛନ୍ତି, ଝିଅ ପୁଅ ବାହାର କରିଦଉଛନ୍ତି, ତାପରେ କହୁଛନ୍ତି ନାହିଁ। ଏଇଟା ଯାତ୍ରାରେ କୋଉଠି ହୁଏ ସବୁ? ଯାତ୍ରାରେ ତ ଆଡଭାନ୍ସ ସିଷ୍ଟମ ସବୁଠାରୁ ବଡ ଭୁଲ କଥା। ଟଙ୍କା ଆଡଭାନ୍ସ କାମ ନ କରିକି ନିଅନ୍ତି। ପୃଥିବୀରେ କୋଉଠି ଏମିତି ସଂସ୍ଥା ନାହିଁ। ଏ ସଂସ୍ଥା ଆଗରୁ କରିଦେଇଛନ୍ତି ଯୋଉମାନେ, ଆମେ ସେଇଆକୁ ଧରି ଚାଲିଛୁ। ନୂଆ ମାନେ ପୁରୁଣା ଲୋକ କରିଦେଇଛନ୍ତି ସେଇ ସିଷ୍ଟମ। କାମ କରିବେନି, ଫୁଲ ପେମେଣ୍ଟ ନେଇଯିବେ। କିଏ କୋଉ କିଏ ଦେଇଦେବ ମନେକର ଯେତେ ପଇସା, ମୋର ଯେତିକି ସିଷ୍ଟମ ସେଇ ଅନୁସାରେ ଯିବି। ପଇସା ଦେଇଛି, ଟେନସନ କାହିଁ ନେବି? ପଇସା ଦେଇ ସାରିଲା ପରେ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣମାନେ ବି ଚାକିରି କରିଛନ୍ତି, କାମ କଲେ ମାସକୁ ଟଙ୍କା ନଉଛନ୍ତି। ସେ ଆର ବର୍ଷ ଚାକିରି କରିବ, ମୁଁ 10 ଲକ୍ଷ ଟଙ୍କା ଦେଇ ସାରିଲିଣି, ଆଉ କାହିଁ ଟଙ୍କା ଦେବି? ତାର କୋଉଠି କର୍ଜ କରିବ, ମୁଁ ନିଲାମ ନେଇଛି, ତା କର୍ଜ ଗୁରା ସବୁ ମୁଁ ସୁଝି ଚାଲିବି ନା କଣ? ତାର କୋଉଠି କଣ କରିବ କଣ ନାହିଁ, ବର୍ଷକର ଚଳିବ, କାମ ଉପକ ଆସିନାହିଁ, 10 ଲକ୍ଷ ନେଇଗଲାଣି। ଆଉ ତୃତୀୟ କିସ୍ତି କଥା ମୁଁ କହିନାହିଁ, ସମ୍ପୂର୍ଣ୍ଣ ମିଛ କଥା। ଯେତିକି କଥା ସେ କହି ସତ କଥା କହିଛି। ତୃତୀୟ କିସ୍ତି ଆଲୋଚନା ବିଲକୁଲ ହେଇନି। ତାର କହିଲା ମୋର 10 ଲକ୍ଷ ନେଇଛି, ମୋର ଆଉ ଟଙ୍କାଟା ମାଗିବାର ନାହିଁ। ଆଉ ଯେତିକି ଟଙ୍କା ମୋର ମାସକୁ ମାସ ଦେବେ।
ନରିବାବୁ କଣ କହିବା ପାଇଁ ଚାହିଁବେ ଏ କାହିଁକିନା ସାର୍ ଗୋଟେ କଥା କହୁଛନ୍ତି କି ସେ ଆପଣଙ୍କୁ ଦୁଇଟି କିସ୍ତିରେ 10 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ତାପରେ ଆପଣ କମିଟମେଣ୍ଟ କରିଥିଲେ, ଏଗ୍ରିମେଣ୍ଟ ବି କରିଛନ୍ତି ତାଙ୍କ ପାର୍ଟିରେ କାମ କରିବା ପାଇଁ।
ସିଏ ବି ମତେ ମନା କରିନାହିଁ।
ବର୍ତ୍ତମାନ ପରିସ୍ଥିତିରେ ଆପଣ କ'ଣ କରିବା ପାଇଁ ଚାହିଁବେ?
ମୁଁ କହିବାକୁ ଚାହୁଁଛି ବାବୁଙ୍କୁ, ସେ ଯେ କହୁଛନ୍ତି ସିସି କ୍ୟାମେରାରେ ଯେ ମୋତେ ଏଗ୍ରିମେଣ୍ଟ କରି ରଖିଥିଲେ, କେଉଁଦିନ ଏଗ୍ରିମେଣ୍ଟ? ଯେଉଁଦିନ ମୋ ଉପରେ ଚାର୍ଜ ହେଲା, ମୋତେ ମାଡ଼ ହେଲା, ସେ ଯେଉଁ ଭିଜୁଆଲ ମୋତେ ଯଦି ବାବୁ ଦେଖାଇଦେବେ, 200 ଲୋକ, ଏତେ ବଡ଼ ହୋଟେଲ ତାଙ୍କର ଢାବା, ନିହାତି ସିସି କ୍ୟାମେରା ଥିବ। ମୁଁ ସେଇଟାକୁ ଯାଞ୍ଚ କରିବାକୁ ଚାହୁଁଛି। ଯେତେବେଳେ ଢାବା ଭିତରେ ପଶିଲି 1:10ରେ, ତା ଭିତରେ ଯେତେବେଳେ ଆପଣଙ୍କ ଅଫିସ ଭିତରେ ପଶିଲି, ମାତ୍ର ଆମର ଥାଆନ୍ତି, ଆପଣ ଥାଆନ୍ତି, ଆପଣଙ୍କର ମ୍ୟାନେଜର ମନୁବାବୁ ଥାଆନ୍ତି, ଆଉ ଜଣେ କାଳିଆ ହେଇକି ଥାଆନ୍ତି, ମୁଁ ତାକୁ ତାଙ୍କ ନାଁ ଜାଣିନାହିଁ। ସେମାନେ ଦୁଇ ଜଣ ଡୋର୍ ପାଖରେ ବସିଥାନ୍ତି। ଆଉ ମୋ ସାଙ୍ଗକୁ ଭିତରୁ ଆଲାଉ କଲେ ନାହିଁ। ମୁଁ ସମସ୍ତଙ୍କୁ ଦେଖିପାରୁଥାଏ, କିନ୍ତୁ କାଚ ଯେଉଁ ଘର ଡୋର୍ ଲାଗିଛି, ମୋତେ ଲୋକ ଆପଣଙ୍କ ମୋତେ କେହି ଦେଖିପାରୁନଥାଏ, ମୁଁ କିନ୍ତୁ ଲୋକଙ୍କୁ ଦେଖୁଥାଏ। ଯଦି ସେଇ ଭିଜୁଆଲଟା ଆପଣ ମୁଁ ଦେଖେଇଦେବେ, ନରିକି ଡାକିଥିଲେ ପଇସା ଫେରାଇବା ପାଇଁ, ମୋତେ କ'ଣ କି ପ୍ରକାର ବୁଝେଇଲେ ଯେ ମୁଁ ପଇସା ଧରିକି ଆଇଲି, ସେଇ ଭିଜୁଆଲଟା କହିଲେ ମୁଁ ନରିକି ସୁନ୍ଦର ପ୍ରକାର ବୁଝେଇଦେଲି।
କିନ୍ତୁ ଆପଣ ଫେରାଇବା ପାଇଁ ପଇସା କାହିଁକି ଚାହିଁଲେ? ସେ ଦୁର୍ବ୍ୟବହାର କଲେ ବୋଲି ଆପଣ ଫେରାଇବା ପାଇଁ ଚାହିଁଲେ ନା ପ୍ରକୃତରେ ଅନ୍ୟ ପାର୍ଟି ସହିତ ଆପଣଙ୍କର ଅଧିକ ଡିଲ୍ ହେଇଛି, ଆପଣ ସେଥିପାଇଁ ଫେରାଇବା ପାଇଁ ଚାହିଁଲେ?
ଯଦି ସେଇଟା ମୁଁ ଅଧିକା କୌଣସି ପାର୍ଟି ପାଖରେ ଡିଲ୍ କରିକି ଆଉ ବାବୁଙ୍କୁ ବାର୍ଗିଂ କରୁଥାଏ, ଯଦି ମୋତେ ପ୍ରମାଣ ଦେଇଦେବେ ବାବୁ, କୌଣସି ପାର୍ଟି ପାଖରୁ 4 ଲକ୍ଷ ମୁଁ 16 ଲକ୍ଷ ଦରମା ପରେ ଯଦି ମୁଁ ବାବୁଙ୍କୁ ମାଗୁଥିବା 4 ଲକ୍ଷ ଦରମା କୌଣସି ପାର୍ଟିରୁ ଆଣିକି ମୋତେ ପ୍ରମାଣ ଦେଇଦେଲେ, ମୁଁ ଏବେ ବି ଷ୍ଟୁଡ଼ିଓରେ ବାବୁ ଅଛନ୍ତି, ମୁଁ କହୁଛି ମୁଁ ମାଗଣା ତାଙ୍କ ଯାତ୍ରା ପଟେ ରହିବି। ଆଉ ଯେ ବାବୁ କହୁଛି ଭିଜୁଆଲ ମୁଁ ମୋତେ ମାଡ଼ ହେଇନି ଯେ ମୁଁ ଯାହା ମୋତେ ଡାକିଛନ୍ତି ଏଇଆ ଏଇଆ ଲେଖ, ଯେଉଁଦିନ ମୁଁ ଡକେଇଥିଲେ ତାଙ୍କର ପ୍ରି ପ୍ଲାନ୍ ଥିଲା ଯେ ନରିକି ଡାକିକି ବଳଭଦ୍ର କୋର୍ଟର ପେପରଟା ସେଇଦିନ କରେଇଲେ। ଆଉ ଏକଥା ବି ମୋତେ ବାବୁ କହିଛନ୍ତି, 5 5 ଯେଉଁ ଦୁଇଥର ନେଲୁ 10 ଲକ୍ଷ, 5 ଲକ୍ଷ ନେଇଛୁ, ଏ ପାଖରେ ଗୋଟେ 1 ଲଗେଇଦେବି, ଏ ପାଖରେ ଗୋଟେ 1 ଲଗେଇଦେବି, ଏଇଟା 30 ଲକ୍ଷ କରିଦେବି। ଯେଉଁଠି ମୋର ଏଗ୍ରିମେଣ୍ଟ ଲେଖିଲେ ସେଠି ମୋର ପଇସାଟା ପକେଇଲେ। ମୁଁ ମୋତେ କହିଲେ ଏଇଟା ମୁଁ ନିଜେ ଲେଖୁଛି ନା, ମୋତେ ମାଡ଼ ଭୟର ମୋତେ ଯାହା କହୁଛନ୍ତି ମୁଁ ସେୟା ଲେଖୁଛି। ସେଠି ଫାଙ୍କା ରଖିଲେ, କହିଲେ ଯଦି କିଛି ହାଲା କିଛି ଏ କଥା ପ୍ରକଟ କରେ ତାହେଲେ ଆମେ ଏଟାକୁ 30 ଲକ୍ଷ ପକେଇଦେବୁ। ସେଟାକୁ ବାକି ରଖିଲେ, ସେଠି ଗ୍ୟାପ୍ ପଇସାଟା ମୁଁ ଲେଖିନି, ସେମାନେ ଲେଖିବେ, ଫାଙ୍କା ରଖିଲେ। ଆଉ ବାକି 25 26 ପାଇଁ ମୁଁ ବର୍ଷ ପାଇଁ ମୁଁ ତ ଖୁସିରେ ରହିବି। ମୁଁ ତ କୌଣସି ଯାତ୍ରା ପାର୍ଟିରୁ ଟଙ୍କାଟେ ଉଠେଇନି। ବାବୁ କହୁଛନ୍ତି ଯେ କେଉଁଠି ବାର୍ଗେନିଂ କରୁଛି। ମୁଁ ଯଦି ବାର୍ଗେନିଂ କେଉଁଠି କରିଥାନ୍ତି, କୌଣସି ଯାତ୍ରା ଜଗତରୁ ଆଣିଥାନ୍ତି, ଯଦି ଆପଣ ପ୍ରମାଣ ଦେଇଦେବେ ମୁଁ ମାଗଣା ରହିବି। ଆଉ ବାକି କହୁଛନ୍ତି ସିସି କ୍ୟାମେରା ଯାଞ୍ଚ କରନ୍ତୁ।
କିନ୍ତୁ ଆପଣ ତ ପୂର୍ବ ଯାତ୍ରା ପାର୍ଟି ଛାଡ଼ି ଆସିଥିଲେ ନା ତୁଳସୀ ଗଣନାଟ୍ୟରେ କାମ କରିବା ପାଇଁ, ତ ସେଥିପାଇଁ ଆପଣ ଟଙ୍କା ନେଇଥିଲେ ଅଗ୍ରିମ ଭାବରେ ଦୁଇଟି କିସ୍ତିରେ, ଆପଣ କାମ କରିଥାନ୍ତେ।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ କହୁଛନ୍ତି ତୁଳସୀ ଗଣନାଟ୍ୟ ସହିତ କାମ କରିବେ ନାହିଁ।
କ'ଣ ପାଇଁ କହିଲି ମୁଁ?
ଓକେ।
ସେଇଥିପାଇଁ ଏଇଥିପାଇଁ କହିଲି ଯେ ତାଙ୍କ ଦ୍ୱାରା କିଛି ଖରାପ ବ୍ୟବହାର ମୋ ସ୍ତ୍ରୀକି ମୋତେ ସୋଦାସୋଦି କଲେ।
ହୁଁ ହୁଁ
ଯେଉଁ କହିଥିଲେ ଯେ 10 ଲକ୍ଷ ମୁଁ ନେବା ଠିକ୍, ବାବୁ କହିବା ଠିକ୍, ମୁଁ ନେବା ଠିକ୍, ଦୁଇଥର ଏକାଥରେ ଦେବା କଥା, ବାବୁ ଦୁଇଥର ଦେଇଛନ୍ତି, ଦୁଇଟା କିସ୍ତିରେ ଦେଇଛନ୍ତି, ବେଶୀ ଦିନ 4-5 ଦିନ ଭିତରେ ମୋତେ ଦେଇଛନ୍ତି। ମୁଁ ଝିଅ ବାହାର କରିଥିଲି, ମୋର ବାକି ଧାର ଅଛି, ମୁଁ ନେଇକି ତାକୁ ସୁଝି ଦେଇଛି। ବାକି ଯେଉଁ ପାର୍ଟି 3 ବର୍ଷ ରହିଲା ପରେ ମୁଁ ଯେଉଁ ଓଭର ରହିଛି, ମୁଁ ସେ ପାର୍ଟିର ସମ୍ପୂର୍ଣ୍ଣ ପଇସା ଫେରେଇକି ମୁଁ ଆପଣଙ୍କ ଅନୁଷ୍ଠାନ ଆସେ।
କିନ୍ତୁ ଆପଣ କାମ କରିବେ ନାହିଁ, ବର୍ତ୍ତମାନ ମାଇଣ୍ଡ ମେକଅପ୍ କରିଛନ୍ତି ତୁଳସୀ ଗଣନାଟ୍ୟ ସହିତ କାମ କରିବେ ନାହିଁ।
ମୁଁ ବର୍ତ୍ତମାନ ମାଇଣ୍ଡ ମେକଅପ୍ କରୁଛି। ତୁଳସୀ ଗଣନାଟ୍ୟ କ'ଣ, କୌଣସି ଯାତ୍ରା ଜଗତର ମୁଁ ପାଉଡ଼ର ଆଜି କତିରୁ ମାରିବିନି। ନାଣ୍ଡୁଅ ମୋ ଦାନା ଛଡ଼େଇ ନେଲେ ମୋ ସଙ୍ଗେ ମୋ ପରିବାର ଯଦି ମିଥ୍ୟା ଏଠି ହେଇଥିବ, ଯଦି ମୁଁ ବାବୁଙ୍କୁ କହିଥିଲି ମୁଁ ଗୋଟିଏ ବାପର ଛୁଆ, ଯଦି ଆପଣଙ୍କ ପାଖରେ ରହିବି, ମୁଁ ବେଧ ଛୁଆ ନୁହେଁ। ଏପର୍ଯ୍ୟନ୍ତ କହୁଛି ମୁଁ ବେଧ ଛୁଆ ନୁହେଁ, ମୁଁ ଗୋଟିଏ ଛୁଆ।
ଓକେ, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଧଳ, ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ କେବଳ ତମରି ପାଖରୁ ପଇସା ଆଣିଛି, କାହା ପାଖରୁ ପଇସା ଆଣି ନାହିଁ।
ଗୋଟେ କଥା କହୁଛନ୍ତି ସେ ତୁଳସୀ ଗଣନାଟ୍ୟ ନୁହଁ କି କୌଣସି ଯାତ୍ରା ପାର୍ଟିରେ ମଧ୍ୟ ସେ କାମ କରିବେ ନାହିଁ ଏବଂ କାହାଠାରୁ ମଧ୍ୟ ସେ ଟଙ୍କା ଅଧିକ ନେଇନାହାନ୍ତି।
ନାହିଁ। ଏଇଟା ମୁଁ ଟଙ୍କାଟେ ଯଦି ମୋତେ କହିବେ ତାହେଲେ ମୁଁ ମାଗଣାରେ ଆପଣଙ୍କ ପାଖରୁ ଖଟିବି, କୌଣସି ଯଦି ଏତେ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଧଳଙ୍କ ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା
ହ୍ୟାଲୋ,
ଆଜ୍ଞା କୁହନ୍ତୁ ସାର୍।
10 ଲକ୍ଷ ନେଲା ପରେ ପଇସା ମାଗିବ ଯଥାର୍ଥ କି?
ଆଜ୍ଞା, ସେଇଟା ଆପଣ କହିଥିଲେ, ମୁଁ ସେଠି ଯାହା ଓଭର ଥିବ ନରି ଆମେ ଫେରାଇଦେବା, ତମେ 10 ଲକ୍ଷ ନେଇକି ତମ ଝିଅ କର।
ବିଲକୁଲ ମୁଁ କହେ ନା। ମୁଁ 2 ନମ୍ବର କଥା କହେ, ଯେତିକି ଟଙ୍କା କଥା କହିଲା ବେଳେ ମୁଁ କଥା କୁହେ ନା, ଆଗେ ଡିସିପ୍ଲିନ ରକ୍ଷା କର।
ଆଜ୍ଞା ଆଜ୍ଞା
କଥା କହିଲା ବେଳେ କଥା କହିବି। 10 ଲକ୍ଷ ପରେ ଜଣେ ଡାଇରେକ୍ଟର ଥିଲେ, ମୁଁ ଆଗକୁ ବିଶ୍ୱାସ କରେ ନାହିଁ ଆରଥର ଫେରିଥିଲା ବୋଲି। 10 ଲକ୍ଷ ଟଙ୍କା କହିଲେ 8 ଲକ୍ଷ ଦେବା କଥା, 10 ଲକ୍ଷ ଦେଇଛି ଟଙ୍କା। ମୁଁ କହେ ତୁ କୋଉଠି କର୍ଜ କରିବୁ, ମୁଁ ଆଣିକି ସୁଝିବି ନା କଣ? ମୁଁ ଲିଜ୍ ନେଇଛି କାହାର, ଯିଏ ଯୋଉଠି କର୍ଜ କରିବ ମୁଁ ନେଇକି। ମୋ ପାଖରେ 900 ଲୋକ ଚାକିରି କରିଛନ୍ତି, ସମସ୍ତେ କୋଉଠି କର୍ଜ କରିବେ, ମୁଁ ଟଙ୍କା ସୁଝିବି ନା କଣ? ସେମିତି ହେଇପାରିବନି। ଟଙ୍କା ନେଇଛନ୍ତି, କାମ କରିବେ, ସେ ସମୟ କହିବ କାମ କରିବେ ନ କରିବେ। ଯଦି ନ କାମ କରିବେ କଣ ତାର କ୍ଷତିପୂରଣ ଅଛି, କଣ ଆଇନ କାନୁନ ପ୍ରୋସିଜର ଅଛି, ସେ ତ ସମୟ କହିବ। କିନ୍ତୁ ମତେ ଯେହେତୁ ସେ ମନା କରି ନାହିଁ, ମୁଁ ସେଥିରେ ପଶିବି ନାହିଁ ବର୍ତ୍ତମାନ। ଯେହେତୁ ଆପଣ କହିଲେ ଆସିବା ପାଇଁ ଇଏକୁ ମୁଁ ଆସିଲି, କିନ୍ତୁ ବର୍ତ୍ତମାନ ସେଥିରେ ମୁଁ ପ୍ରତି ଉତ୍ତର ଦେବି ନାହିଁ ବର୍ତ୍ତମାନ, ଯେହେତୁ ଜୁନ 20ରେ ମୋର ଆସିବାର ଅଛି, ସେ ସମୟରେ କରିବି। ଆଉ ଯାତ୍ରା ଲୋକ ସବୁବେଳେ କୁହନ୍ତି ଅଭିନୟର ହଉଛନ୍ତି ମାଷ୍ଟର, କହିବେ ଆସିବେ ନାହିଁ। କିଛି ଦିନ ଗଲା ପରେ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ମୁଁ ଯାତ୍ରାକୁ ଆସିଲି। ଆଉ ଯାତ୍ରା ଘରେ ବସିଥାନ୍ତି, ଯାତ୍ରା ଲୋକ ଆଉ ରଖେଇଦେଲେନି, ଦର୍ଶକ ପାଗଳ ହେଇଗଲେଣି ମତେ ଦେଖିବା ପାଇଁ। ତେଣୁକରି ଇଏ ଯାତ୍ରା କଳାକାର ଏ ଯୋଉ ସବୁ ପ୍ରହସନ ଏଇଟା ଶୁଣିବା ଆମକୁ ସମୟ ନାହିଁ। ମୁଁ ଯାତ୍ରା ପାଟିକି ବି ଯାଏ ନା, ବର୍ଷରେ 2 ଥର ବୋଧେ ଯାଏ। ଆପଣ ପଚାରି ପାରନ୍ତି, ମୋ ପାଖରେ 900 ଲୋକ ଅଛନ୍ତି, କାହାରି କ୍ଷତି ହଉନାହିଁ। ଇଏ ବାହାରୁ ମୋ ପାଟିକି ନ ଆସୁନି, ତାର କ୍ଷତି ହେଇଯାଉଛି।
ହୁଁ
ଆପଣମାନେ ବିଭିନ୍ନ ବାଇଟ୍ ଶୁଣିଥିବେ, ଯାତ୍ରା ପାର୍ଟି ମୋଠୁ ଯୋଉମାନେ ଯାଇଛନ୍ତି, ସେଇ ଆପଣ ପୀୟୁଷ ତ୍ରିପାଠୀ କଥା କୁହନ୍ତୁ, ସେ ମୋ ପାଖରେ ନାହିଁ ସତ, କି ମୋ ବିରୁଦ୍ଧରେ କହିନଥିବ ଯେ କେମିତି ଚଳୁଥିଲା ଏଠି।
ହୁଁ ହୁଁ ହୁଁ
ମୁଁ ହାଇଲାଇଟ୍ କରିଛି, ତା ବିରୁଦ୍ଧରେ ବି ଯାଇନି। ଆର ବର୍ଷ ପଇସା ବି ମୁଁ ଫେରେଇକି ନେଲି, ଏଗ୍ରିମେଣ୍ଟ କରିଥିଲି, ତ ତା ବିରୁଦ୍ଧରେ ବି ମୁଁ ଯାଇନି ମିଡିଆକୁ। ଯାଇଛି କି? ସେ ବି ଜାଣିଛି ମୁଁ କେମିତିଆ ଲୋକ।
ନିହାତି
ଆଉ ଯିଏ ବି ଯାଇଛନ୍ତି ସବୁ ଏ ପାର୍ଟିରୁ, ସେମାନେ କହିବେନି, ସେ ଆସ୍ତେ କିନି ମନା କରିଦିଏ, ମୁଁ ରଖେ ନା। ଇଏ ଥରେ ଫେର କରିଛି, ଦ୍ୱିତୀୟରେ ଏ ଗୋଟା ପ୍ଲାନିଂ କଣ, ଏମାନେ ପଇସା ନେବେ, ଆଉ ଗୋଟେ ମାଲିକକୁ ଯାଇକି କହିବେ ଆଜ୍ଞା ସିଏ 10 ଲକ୍ଷ ଦେଇଛନ୍ତି, ଆପଣ ଆଉ 5 ଲକ୍ଷ ଦେବେ କି ଅଧିକା, ତାହେଲେ ଆମେ ତମ ପାଖରେ। ଇଏ ଆକ୍ଟିଂ ମାଷ୍ଟର, ଏ ଆକ୍ଟିଂ ଯଦି ଭଲ ନ କରିଥାନ୍ତେ ଇଏ ବୋଧେ
ଠିକ ଅଛି। 25 ବର୍ଷ ଧରି ଆପଣ ଅଭିନୟ କରିଛନ୍ତି ନରିବାବୁ, ହୁଏତ ଇଏ ଆକ୍ଟିଂ ହେଇପାରେ, କାହିଁକିନା ବେଳେବେଳେ ଏମିତି ଜିନିଷ ଆସେ, ସିଚୁଏସନ୍ ଆସେ, ଯେତେବେଳେ ଜଣେ କଳାକାର ଗୋଟେ କଥା କୁହେ, ସେ ଗୋଟେ ସେ ଡାଇଲଗ ଭଳି ଲାଗେ, କିନ୍ତୁ ପ୍ରକୃତରେ ଆପଣ ପୁଣି ଥରେ ଓହ୍ଲେଇବେ ଯାତ୍ରାକୁ ଏବଂ ତୁଳସୀ ଗଣନାଟ୍ୟ ସହିତ କାମ କରିବେ ନା କ'ଣ?
16 ଲକ୍ଷ ଦେଇକି ରଖନ୍ତୁ ମତେ। ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି,
ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ନରିବାବୁ ଆପଣଙ୍କ ଠାରୁ।
ଆଜ୍ଞା,
ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଆପଣ କାମ କରିବେ ନା କାମ କରିବେ ନାହିଁ, ପୁରା ଯାତ୍ରା ଛାଡ଼ିବେ ନା ତୁଳସୀ ଗଣନାଟ୍ୟ ସହିତ
ମୁଁ ଟିକେ କହିବି କି ମ୍ୟାଡାମ?
ଶୁଣନ୍ତୁ
କରିବେ?
ମ୍ୟାଡାମ ମୁଁ କହିବି କି ଟିକେ ନରିକି?
ଶୁଣନ୍ତୁ ଆଜ୍ଞା, ବା ମୁଁ କୁହନ୍ତୁ
ଆଜ୍ଞା କୁହନ୍ତୁ।
ମୁଁ ନରିକି କହିବାକୁ ଚାହୁଁଛି,
ଆଜ୍ଞା।
ଯାତ୍ରା ପାର୍ଟି ତମ ଭଲରେ ରୁହ, ଘର ସଂସାର କର, ଯାତ୍ରା ପାର୍ଟିରେ ପଇସା ନେଇଛ, ମତେ ହଇରାଣ କର ନାହିଁ। ଯେହେତୁ କମିଟି ବୁକିଂ କରିଛନ୍ତି, ପଇସା ନେଇଛ, ଭଲରେ କାମ କରି ଭଲରେ ଗୋଟେ ବର୍ଷ ରୁହ। ତମର ଯାହା ଯଦି ଖରାପ ଲାଗିଲା ବର୍ଷ, ତା ବର୍ଷ ଯାତ୍ରା କରିବନି, ଯାତ୍ରା କହିବନି।
ଟିକେ ମୁଁ ଆପଣଙ୍କ କତିକି ଯିବି କି ଟିକେ? ମୋତେ ଆପଣ ତ କହିଲେ, ମୋତେ ଟିକେ ଛାଡ଼ନ୍ତୁ, ଗୋଟେ ମିନିଟ୍ ମୋତେ ଦିଅନ୍ତୁ ବାବୁ କହିବା ପାଇଁ।
ହଁ, କଣ ଅସୁବିଧା କଣ? ହଁ ହଁ, କୁହ, କଥା ହୁଅ।
ଯଦି ମୁଁ ଆପଣଙ୍କ ପାଖରେ ଯାତ୍ରା ପାର୍ଟିରେ ଚାକିରି କରିବି, ଏଇଟା ତ ମୁଁ ତ ଭାଇରାଲ କରିଥିଲି, ତାପରେ କ'ଣ ପାଇଁ ମୁଁ ମନା କରୁଛି ରହିବିନି? ମୋତେ ଯେଉଁ କହୁଛନ୍ତି ସିସି କ୍ୟାମେରା ଦେଖେଇ, ମୁଁ ସେଇଟା ତ ମୁଁ ଚାହୁଁଛି ଯେ ଉନ୍ମୁକ୍ତ ହଉ, ଯେ ମୁଁ ଆପଣ ଅଫିସ୍ ଭିତରେ ପଶିଲା ପରେ ସିସି କ୍ୟାମେରା ତ ଖାଲି ଆପଣଙ୍କ ଉପରେ ନଥିବ, ଆମେ ଯେଉଁ 4 ଜଣ ଥିଲେ ସମସ୍ତଙ୍କ ଉପରେ ଥିବ।
ମୋତେ କେଉଁ ପରିସ୍ଥିତିରେ ମୋତେ କେମିତି ବାଡ଼ଉଥିଲେ, କ'ଣ କରୁଥିଲେ, ସେଇଟା ମୁଁ ସେଇଟା ବାସ୍, ମୁଁ ସେଇଟା ଚାହୁଁଛି, ଆପଣ ଦେଖାନ୍ତୁ।
ତମର ନନ୍ଦିଘୋଷ ଟିଭି ସମସ୍ତ ରେକର୍ଡିଂ ନେଇସାରିଛି, ଦେଖେଇ ପାରିବ। ଦେଖେଇ ପାରିବେ, ନେଇ ସାରିଛନ୍ତି, କାଲିଠୁ ଅଧା ଦେଖେଇ ସାରିଛନ୍ତି।
ମୁଁ ଆଜ୍ଞା,
କାଚ ଘର କେମିତି ଦେଖା ହଉଛି, ରୁମ ଟା ସବୁ ଜିନିଷ ଦେଖେଇ ସାରିଛନ୍ତି।
ବାସ୍,
ଆଉ ଯଦି ଦେଖିବା କଥା ନେଇକି ଦେଖେଇ ପାରିବେ, କିଛି ଅସୁବିଧା ନାହିଁ।
ହଉ, ମୁଁ ତ ସେଇଆ ଚାହୁଁଛି। ମୁଁ
ତେଣୁକରି ଯଦି ମୋର ବ୍ୟକ୍ତିଗତ କଥା ହେଲା, ଯାତ୍ରା କଳା ସଂସ୍ଥା ଆମର, ପଇସା ନେଇଛ କାମ କର, ତମେ ଭଲ ଆମେ ଭଲ, ମୋର ତ ଯାତ୍ରା ପାର୍ଟିକି କାମ କରିବା।
ନରିବାବୁ, ସେ ସିଧାସଳଖ କହୁଛନ୍ତି ଆପଣ ଜଏନ୍ କରନ୍ତୁ, କାମ କରନ୍ତୁ।
ସବୁ ବାବୁ ଯାହା କହୁଛନ୍ତି
ଆପଣଙ୍କୁ
ଆଜ୍ଞା,
ଆଜ୍ଞା।
ଜଏନ୍ କରି କାମ କରିବା ପାଇଁ କହୁଛନ୍ତି, ଆପଣ ରାଜି ହେବେ ଗୋଟେ ବର୍ଷ ପାଇଁ କାମ କରିବେ, ଯୋଉ ଏଗ୍ରିମେଣ୍ଟ କରିଥିଲେ ଗୋଟେ ବର୍ଷ ପାଇଁ?
ମୁଁ ପ୍ରକୃତର ଯେଉଁଟା ଭିଜୁଆଲ ବାବୁ କହୁଛନ୍ତି ମୁଁ ସେଇଟା ଦେଖିବାକୁ ଚାହୁଁଛି ଯେ ମୁଁ ସତ କହୁଛି କି ବାବୁ ସତ କହୁଛନ୍ତି।
ଓକେ, ଠିକ ଅଛି,
ମୋ ଉପରେ କିଛି ଅତ୍ୟାଚାର ହେଇନାହିଁ କି କହିନାହାନ୍ତି ଯେ ମୋର 52ଟା କେସ୍ ହେଇଛି, ୟା ମୁଁ SP DSP ମାରିକି ଜେଲ୍ ଯାଇଛି, ତୋତେ କେତେ ସମୟ ଲାଗିବ, ସବୁ ଟଙ୍କା ଯେଉଁ ଉଠେଇ ଆଣିବି। ଯଦି ମୋତେ ଭୟଭୀତ ଏଇଟା ସବୁ ଯେଉଁ CC camera ହେଲେ ସିନା ଆପଣ ଜାଣିପାରିବେ। ବାବୁ ତ ମନ ସେ ତ କହୁଛନ୍ତି
ଠିକ ଅଛି। ଇଏ ତ
ଆଜ୍ଞା କହିବି କି?
କଳାକାରକୁ ବଦନାମ କରିଦେଉଛନ୍ତି, କିନ୍ତୁ ସବୁ କଳାକାର ସମାନ ନୁହନ୍ତି।
ଆଜ୍ଞା କହିବି କି?
ଆପଣ କହିଲେନି ଏମିତି କଳାକାର ଅଛନ୍ତି ମୋତେ ଦର୍ଶକ ଛାଡ଼ି ପାରୁନାହାନ୍ତି, ମୁଁ କେଉଁଠି କଣ୍ଟାକ୍ଟ କରିବି?
ଆଜ୍ଞା କହିବି କି ଟିକେ?
ଆପଣ ଜୁନ୍ 13 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୋତେ ଟିକେ କହିବାକୁ ଜୁନ୍ 13 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ଦେଖନ୍ତୁ।
ସମୟ ସରିଲାଣି, ଆପଣ ସଂକ୍ଷେପରେ ଯାହା କହିବାକୁ ଚାହିଁବେ କହିପାରିବେ। ଶ୍ରୀଯୁକ୍ତ ଧଳ, ଆମ ପାଖରେ ସମୟ ନାହିଁ, ଆପଣ ସଂକ୍ଷେପରେ ଆପଣଙ୍କର ମତାମତ ଜଣାଇବା ପାଇଁ ଚାହିଁବେ।
ମୁଁ କହିବାକୁ ଚାହୁଁଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ତେଣୁକରି ଭିତ୍ତିହୀନ। ଆକୁ ଗ୍ରହଣ କରି ଏ ଯୋଉ ଇଏ କରିକି ପ୍ରଥମ ଭୁଲ କରିଛନ୍ତି ଯେ ପଇସା ନେଇ ସାରିଲା ପରେ ଫେର ପଇସା ମାଗିବା ପ୍ରଥମ ଭୁଲ କରିଛନ୍ତି, ଟଙ୍କା ମାଗିବା।
ଠିକ ଅଛି। ଆରୋପ ପ୍ରତ୍ୟାରୋପ ଏବଂ ହଁ ନା ଭିତରେ ଆଜି ରହିଲା, କାହିଁକିନା ସମାଧାନର ସୂତ୍ର ବାହାରିଲାନି କି ନରି ପଣ୍ଡା ତୁଳସୀ ଗଣନାଟ୍ୟରେ କାମ କରିବେ କି ନାହିଁ।
ତେଣୁକରି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ରହି ଆଲୋଚନା କରିଥିବାରୁ। ଗୋଟେ ପଟେ ତୁଳସୀ ଗଣନାଟ୍ୟର ମାଲିକ କହୁଛନ୍ତି ସେ କୌଣସି ମାଡ଼ ମାରିନାହାନ୍ତି, ସେଭଳି କୌଣସି ଅଭିଯୋଗ ନାହିଁ, ଦୁଇଟି କିସ୍ତିରେ ସେ ଟଙ୍କା ଦେଇଛନ୍ତି। ଏପଟେ ହାସ୍ୟ ଅଭିନେତା ନରି ପଣ୍ଡା କହୁଛନ୍ତି ସିଏ ଆଉ ତୁଳସୀ ଗଣନାଟ୍ୟ ସହିତ କାମ କରିବେ ନାହିଁ, ଯେଉଁ ବ୍ୟବହାର କରାଯାଇଛି ତାଙ୍କ ପ୍ରତି ସେ ସେଥିରେ ମର୍ମାହତ। ସମୟ ଶେଷ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।